ଘିଅ ସଞ୍ଜରୁ ଅଗ୍ନିକାଣ୍ଡ, ଏକ ବଖରା ଚାଳଘର ଜଳିପୋଡ଼ି ପାଉଁଶ। ମାର୍ଗଶିର ମାସ ମାଣବସା ଗୁରୁବାର ହୋଇଥିବାରୁ ଘିଅ ସଞ୍ଜକୁ କାଉ ନେଇ ଚାଳଘର ଉପରେ ପକାଇବାରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଭଳି ଏକ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ରାଜିଂ ଗ୍ରାମର ବିନୋଦ ସେଠୀଙ୍କ ଘରେ। ଗୁରୁବାର ସକାଳ 1 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଚାଳଘର ସହିତ କିଛି ଅସବାପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଗଣିଆ ଅଗ୍ନିଶମ ପହଞ୍ଚିବା ପୂର୍ବରୁ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ବିପନ୍ନ ପରିବାରକୁ ଛାମୁଣ୍ଡିଆ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ବାରିକ ପଲିଥିନ ଦେବା ସହିତ କ୍ଷୟକ୍ଷତିକୁ ଆକଳନ କରିଥିଲେ। ବିନୋଦ ସେଠୀ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।